ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ରଞ୍ଜିତା ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଗୋଟେ ଚ୍ୟାଲେଞ୍ଜ ଚାଲିଛି ପିଲାମାନଙ୍କର। ଆଉ କହିଛନ୍ତି ମାମା, ଆଉ ଆଜି ଆମକୁ ରୋଲ୍ ଆଉ ପାସ୍ତା କରିବ। ସେଥିଯୋଗୁଁ ମୁଁ ସେମାନଙ୍କ ପାଇଁ ରୋଲ୍ ବନେଇଥିଲି ଆଉ ପାସ୍ତା ବି ବନେଇଛି। ଆଉ ସେଥିଯୋଗୁଁ ଏମାନେ ଆଜି ଇଟିଂ ଚ୍ୟାଲେଞ୍ଜ କରିବା କହୁଛନ୍ତି। କିଛି ଜଣ ମୋତେ କହିଥିଲେ, ପିଲାମାନଙ୍କର କାହିଁ ଇଟିଂ ଚ୍ୟାଲେଞ୍ଜ ଆସୁନି ଆମର। ସେଥିଯୋଗୁଁ ମୁଁ କହିଲି, ମୋ ପୁଅ ହଷ୍ଟେଲ ରହିବା ଯୋଗୁଁ ମୁଁ ଇଟିଂ ଚ୍ୟାଲେଞ୍ଜଟା ହେଇପାରୁନି। କାହିଁ ମାନେ ୟା ସହିତ ମୋ ସହିତ କଲାବେଳକୁ ମୁଁ ଟିକେ ଅଧିକା ଖାଇବି, ଛୋଟ ଛୁଆଟା ଜାଣିଥିବେ। ସେଥିଯୋଗୁଁ ମୁଁ କରୁନି। ପିଲାମାନେ, ମୋ ପୁଅ ଯେତେବେଳେ ଆସେ, ମୁଁ ସେତେବେଳେ ଇଟିଂ ଚ୍ୟାଲେଞ୍ଜଟା ବନାଏ। ଏବେ ରଜ ଥିଲା, 10 ଦିନ ଛୁଟି ଅଛି, ସେଥିଯୋଗୁଁ ଆସିଛି। ପୁଣି ସେ ପଳେଇବ, ସେଥିଯୋଗୁଁ ମୁଁ କରୁଛି। ହଉ ଚାଲ, ଏବେ ପନିସମେଣ୍ଟ କ'ଣ ଦିଆହେବ ଆଉ ପଇସା ଏଥିରେ ରଖା ହେଇନି। ପ୍ରାଇଜ୍ କ'ଣ ଦିଆହେବ, କିଏ ଜିତିଲା ସେ ପନିସମେଣ୍ଟ ଦେବେ ଏମାନଙ୍କୁ। ଆଉ କ'ଣ, ରେଡ଼ି ତ? ହଉ ଚାଲ, ଖାଇବା ଷ୍ଟାର୍ଟ କର। ଆଉ ମୁଁ ବି ରହିବିନି, ଏମାନଙ୍କର ଖାଇବା ଲେଟ୍ ହେବ। ଚାଲ ଯିବା, ଷ୍ଟାର୍ଟ କର, ଷ୍ଟାର୍ଟ, ଚାଲ। ଚାଲ ଚାଲ, ଖାଇଦିଅ। କ'ଣ କେମିତି ଖାଇବ କି ଖାଅ। ମୁଁ ତମ ପାଇଁ ରୋଲ୍ ବନେଇଛି, କିନ୍ତୁ ଆମର ଆଜି ଇଏ ନୁହଁ, ଆମିଷ କରିନି, ହେଲା, ସାଧା କରିଛି। ଖାଇବେ ପିଲାମାନେ। ଆଉ ବାସ୍, ଖାଇବା ଢଙ୍ଗ ଦେଖ, କେତେ ସୁନ୍ଦର ଖାଉଛନ୍ତି। ବାସ୍, ଷ୍ଟାର୍ଟ କରିସାରିଲାନି ଝିଅ। କ'ଣ କିଏ ଏଥର ଜିତିବେ ଦେଖିବା। ଆଉ ଝିଅ ପଟେ ଆଉ ପୁଅ ପଟେ କିଏ ରହୁଛନ୍ତି, ଆପଣମାନେ ମୋତେ କମେଣ୍ଟ ଦ୍ୱାରା କହିବେ। ଆଉ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ପାସ୍ତା ରେଡ଼ି ହେଇଯାଇଛି। ତା ସାଇଡ଼ରେ ପିଆଜ ରଖାହେଇଛି, ଦୁଇଟା ରୋଲ୍। ଏଥର କିଏ ୱିନର୍ ହେବ କହିପାରିବ କିଏ? ଏଥିରେ କିଛି ଚିଟିଂ ହେବନି, ହେଲା ଝିଅ? ଦେଖିତେ ତୁ ହିଁ ବହୁତ ଚିଟିଂ କରୁଛୁ, ଦେଖିକି କରିବୁ, ହେଲା? ଖାଇଦିଅ। ସେ ଡବଲ ରୋଲ୍ ଖାଉଛି ଫାଷ୍ଟ। ଗୋଟେ ଡବଲ ରୋଲ୍ ହେଇଛି, ଗୋଟେ ସିଙ୍ଗଲ ରୋଲ୍ ହେଇଛି, ହେଲା? ସେଥିଯୋଗୁଁ ଦେଖ ସେ କେମିତି ଖାଇବେ। ବାସ୍, ଖାଇଦିଅ। କେତେ ଭଲ ଲାଗୁଛି ରୋଲ୍, ଟେଷ୍ଟି ହେଇଛି ନା? ଆରେ, ଦେହ ଖରାପ ହେଇଛି ରେ, ତମ ପାଇଁ ବନେଇଛି ମାନେ ଭାବ, ହେଲା। ମୋର ଖାଇବା କ'ଣ ଆଜି ହେଇଛି?
ଡାଲି।
ମୋ ପାଇଁ ଡାଲି ଫ୍ରାଏ। ବାବା, ଏମାନେ ଖାଇବେ ପାସ୍ତା ଆଉ ଅଣ୍ଡା। ନାଇଁ, ଅଣ୍ଡା ତ ଆଜି ନାହିଁ, ସୋମବାର। କିନ୍ତୁ ସୋମବାର ନା ଆଜି? ହଁ, ଆମର କିନ୍ତୁ ଭିଡ଼ିଓଟା କାଲି ପୋଷ୍ଟ ହେବ। ଏଇଟା ଆମର ପିଲାମାନେ ମସ୍ତ ଖାଉଛନ୍ତି। ତାଙ୍କୁ ଖାଇଲେ ମୋତେ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ମୋତେ ଏଇଟା ଖାଇପାରିବିନି ମୁଁ।
ଏଇଟାକୁ ସର, ସେଟା ଖାଇବି ପଛେ।
ତାଙ୍କ ଇଚ୍ଛା, ଯେମିତି ହେଲେ ପ୍ଲେଟ୍ ଖାଲି କରିବା ଦରକାର ନା ତାର। ହଉ, ଖାଇଦୁ, ଖାଉ ଭାଇ ଲୋ, ଖାଇଦିଅ। ବାସ୍, ଖାଇବା ମାନେ ରୋଲ୍ ଖାଇଲା ବେଳେ ମୁହଁ ଗୁଡ଼ାକ ଦେଖିବ କୋଉ ଭଳିଆ ହେଇଛି, ପୁରା ହନୁମାନ। ଆରେ, ପୁରା କେଡ଼େ କେଡ଼େ ଗାଲ ହେଇଛି।
ମାଙ୍କଡ଼ ମାଙ୍କଡ଼।
ହଁ, ସେ ମାଙ୍କଡ଼ ହେଲେ ତୁ କ'ଣ ମାଙ୍କିଡ଼ି? ଆଉ ବାସ୍, ମାଲୋ, ସରିଲା ଗୋଟେ। ଝିଅ, ଦି ହାତରେ ଖାଇଦଉନୁ। ଭାଇଲୋ, ସେ ପାସ୍ତା ଖାଇଦଉଛି ତୋର ରୋଲ୍।
ଜିତିବି, ପନିଶମେଣ୍ଟ ଦେବି।
ଦେଖାଯାଉ, ଦେଖାଯାଉ, ସେମିତି ବସେ।
ସେମିତି ବସିଥିବୁ ଝିଅ, ଖାଇଦବୁ ତ।
ଏଇଟା ଅଛି ନା, ଏଇଟା କେମିତି ପଳେଇ ପଳେଇବ।
ଦେଖ ଝିଅ, ଝିଅ ଦେଖେ, ପୁରା ଅଧାକୁ ଅଧା ପଳେଇଲା ତାର। ତା ମୁହଁ ଦେଖିଲୁ।
ସଜନି କାହିଁ?
ଭଲ ଅଛି ନା ପାସ୍ତା? କେମିତି ହେଇଛି? ଠିକ୍ ଅଛି? ବାସ୍।
ଷ୍ଟାର୍ଟ କର।
ସରିଲା କି?
ନା, ଗୋଟେ।
ଝିଅ, ତୋର ଅଛି ଆଉ ରୋଲ୍ ଅଛି, ତୁ ପାସ୍ତା ଗୁଡ଼ା ସରେଇ ଦେଇଛୁ। ନ ଖାଇବ ଛେଚା ହବ। ବାସ୍, ଭାଇର 2ଟା ରୋଲ୍ ସରିଲାଣି। ଲଙ୍କା। ଝିଅର ପାସ୍ତା ସରିଗଲାଣି।
ନଅଟା ସରିବ।
ଆକାଶର ସରିଲା 2ଟା ରୋଲ୍, ଏବେ ପାସ୍ତା। ଝିଅ, ତୋ ରୋଲ୍ ଅଛି ମାନେ ତୁ ହାରିବାକୁ ପ୍ରସ୍ତୁତ ହେଇଯା ନା।
ଦେଖିବା।
ହାରିବା ଉପରକୁ ଆସିଲା, ତଥାପି ଜିତିବା ଇଏ ଦେଇଦେଉଛି ପୁରା।
ତାପରେ ସ୍ଲୋ ସ୍ଲୋ ଖାଉଛୁ।
ସେଥି ଯୋଗୁଁ ସ୍ଲୋରେ ଖାଉଛୁ। ଉସ୍। ବାବାଲୋ ମା, ଝିଅ ଯୋଉ ଭଳିଆ ଚିରେଇ ଦେଉଛି ସେ କାଗଜ ଗୁଡ଼ାକ ଯେ ଦେଖିବା ମାନେ।
ହଁ, ତୁ ଖା।
ଜଲ୍ଦି ଖାଅ। ଖାଇବୁ। ବାସ୍, ଝିଅର ଆଉ ଅଳ୍ପ ଅଛି, ଭାଇର ତ ସରିଲାଣି। ଆଉ ଝିଅ ହାରିବାକୁ ରେଡ଼ି ହେଇଗଲା। ଆଉ ଝିଅ ପଟେ ଯେଉଁମାନେ ଅଛନ୍ତି ସେ ହାରିଲେ ବୋଲିକି ଜାଣିଦିଅ ହେଲା। ଆଉ ପୁଅ ପଟେ ଯିଏ ଅଛନ୍ତି ଜିତିଛି ବୋଲିକି ଜାଣିଦେବ। ଏଥିରେ ତ ଜଣାପଡ଼ିଲା। ଆଉ ଝିଅ ଏଥର ନେବ ପନିସମେଣ୍ଟ। ଆଁ, ନେବୁ ତ?
ହାରିଲେ ତ।
ହବନି, ତୁ କେତେ ଚେଷ୍ଟା କଲେ ବି ଆଉ ହବନି, ତାର ଶେଷ ହେଇଗଲାନି ବି। ବାସ୍। ତାର ଶେଷ ହେଇଗଲାନି, ତା ପାଟିରେ ସରିଲାନି, ଆଁ କରି ଦେଖା ବୋଲି କରି କହୁଛୁ। ଆଁ, ସରିଲାନି ତାର। ଆଉ ଧୀରେ ଧୀରେ ଖା, ହାରିଲୁ ତ ଆଉ।
ସରିଲା।
ବାସ୍, ଭେରି ଗୁଡ୍। ଏଥର ଜାଣିଲେ କିଏ ଜିତିଲା, କିଏ ହାରିଲା। କିଏ ଦେବ ଏବେ ପନିସମେଣ୍ଟ କାହାକୁ? ଆଁ, ଝିଅ ରେଡ଼ି ହେଇଯିବୁ ତ?
ହଉ ଆଉ।
କ'ଣ ଦେବୁ କିରେ, ଜାଣିଛୁ ନା?
ଜାଣିଛି, ଜାଣିଛି।
ହଉ, ଦିଅ ଦେଖିବା କିଏ କେମିତି ଦେଉଛି। କେତେ କଷ୍ଟରେ ଝିଅ ଭାବୁଥିଲା ମୁଁ ୱିନର୍ ହେଇଯିବି ବୋଲି।
ପେପର ଚିରିକି କାଢ।
ଯାହା ହଉ, ଖାଇବା ହେଲା, ତାଙ୍କର ଖାଇବା ସରିଲାଣି। ତାପରେ ମୁଁ ଖାଇବି ଆଉ।
ଟାଇମ୍ ଦେଖୁନ କେତେଟା ହେଇଛି, ଦେଖ ଦେଖ।
ଟାଇମ୍ ଏବେ କେତେଟା ବାଜିଛି? ଓ, ଗୋଟେ ହେଇଛି। ଆମର ଷ୍ଟାର୍ଟ ହେଇଥିଲା 12:30 ନି, ଅଧଘଣ୍ଟା ଭିତରେ ସରିଲାଣି। ବାସ୍, ଭେରି ଗୁଡ୍। ଆଉ ସନ୍ଧ୍ୟାବେଳେ କ'ଣ ଖାଇବ କି? ଆଉ କିଛି ଖାଇବନି?
ଆଉ।
ଯାହା ହଉ, ଭେରି ଗୁଡ୍। ଏବେ ଝିଅ ରେଡ଼ି ହେଇଯା ପନିସମେଣ୍ଟ ନେବା ପାଇଁ, ହେଲା? ଓକେ, ଚାଲ।
ଚାଲେ, ପନିଶମେଣ୍ଟ ଖାଇବୁ।
ବସିଛ ଦୁଇ ଜଣ ଯାକ, ହେଲା? ଯାହା ଦେବା କଥା ଦିଅ। ଝିଅ ତ ପୁରା ଉଠଉଛି ସେଲ୍ଫି।
ପନିଶମେଣ୍ଟ ଖାଇବୁ, ଚାଲେ।
ଝିଅ କ'ଣ ଗରମ କଲା, ଝିଅ ଚେଞ୍ଜ କରି ପଳେଇ ଆସିଲାନି। ଝିଅ ଡ୍ରେସ୍ ଚେଞ୍ଜ କରିକି ଆସିଗଲାଣି। ଏପଟେ ଦେଖନ୍ତୁ।
ପନିଶମେଣ୍ଟ ଗୋଟେ ଗର୍ବିତ ମୁଁ ନା, ସେଥିପାଇଁ ଡ୍ରେସଟା।
ଭାରି ଗର୍ବିତ, ବାସ୍।
କିଛି ଡରେ। ଆରେ ଜଲ୍ଦି ଆଣ ପନିଶମେଣ୍ଟ।
ବା, ଭାରି ଖୁସି, କେତେ ଖୁସି ଦେଖି।
ଆପଣ ଛିଡ଼ା ହବୁ।
ଗର୍ବିତ।
ଆପଣ ଆପଣ ଛିଡ଼ା ହବୁ।
ଡରେନି।
ଛିଡ଼ା ହେଇକି ବସି ପଡ଼ିବୁ, ଚୌକା ବସିବୁ।
ଟେବୁଲ ଉପରେ ଚୌକା ବସିବ।
ହଁ।
କଣ?
ଚଳିବ।
କାଟୁନି, ମାରିଲେ ବି କାଟୁନି, ମାନେ ସେ ପଥର ହେଇଯାଇଛି ନା।
ଚୌକା ବସେ।
ଯୁଦ୍ଧ କ୍ଷେତ୍ର।
ଯୁଦ୍ଧ କ୍ଷେତ୍ରରେ ଝିଅ ବସିଲା।
ବାବା ହବ ହବ ହବ।
ଇଏ କ'ଣ ଜଗନ୍ନାଥ ଭଳିଆ ବସିଲା କ'ଣ?
ଏଇଟା କଣ? ଏ ହବ ହବ।
ଆଉ ହବନି।
ହବ। ଏଇଟା କେମିତି ଏମିତି ବସିବୁ? ହଁ, ବାସ୍। ର 5 ଥର ନବ। ଏକ, ଦୁଇ।
ରୂପ ଦେଖନ୍ତୁ କୋଉ ଭଳିଆ ଛିଡ଼ା କରୁଛି।
ତିନି, ଚାରି, ହଁ, ଭଲସେ। ପାଞ୍ଚ, କଣ ଛିଡ଼ା ଛିଡ଼ା। କଣ ପଳେଇଲୁ? ଆସୁନୁ, ଆସେ।
ମୁଁ ଆଉ ପନିଶମେଣ୍ଟ ଖାଇବିନି।
ଆଉ ଗୋଟେ ଅଛି, ବସିକି ନାକ ଲଗା, ନାକ କଷା ଧର।
ନାକ ଘୋଷାଡ଼ିବ ତଳେ।
ବସ, ବସିକି ଏମିତି ନେ, ଏମିତି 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 ଲଗେଇ, ଏମିତି ଲଗା।
ସେମିତି ହେଇପାରିବନି।
ହାତ ଅଛି ନେ, ହାତ ଅଛି ନେ, ହାତ ଏମିତି ରଖି ପାଚାରେ।
ଝିଅ ମୁଣ୍ଡିଆ ମାରୁଛି, ସାଷ୍ଟାଙ୍ଗ ନମସ୍କାର କରୁଛି।
ଏମିତି ରଖି।
ନାକ ଘୋଷାଡ଼ିବାକୁ କହୁଛି ଭାଇ ପରା।
ଓ, ନାକ ଘୋଷାଡ଼ିଆ।
ମୁଣ୍ଡିଆ କାହାକୁ ମାରୁଛୁ? ମୁଁ ଯେମିତି ବସି ବସ।
ଦେଖାଉଛି ଟି।
ହେଇପାରିବ ସେମିତି?
ହେଇପାରିବ।
ହଉନି।
ହେଇପାରିବ।
ଗାଣ୍ଡୁ ଛୁଆ, ହଉନି।
ର, ଏ ର, ଗଣିବି। ଏକ, ଛଅ ହେଲା। ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଉଠା ଉଠା।
ଗୋଟେ।
ଉଠା ଉଠା।
ଏ ଉଠିଯା।
କେତେ ଆଜି ତା ଇଚ୍ଛା ହେଲା ଭଳିଆ ସେ ଦବ ଆଉ।
ହେଲା ତ?
ଇଏ ବାଧ୍ୟ।
ଏଇଥିରେ ବସ ଉଠିବ।
ଏଇ ନା, ଫ୍ୟାନ୍ ଅଛି ବା।
ଆ ବାଜାରେ ତ ଏତେ ହାଇଟ୍ ନୁହେଁ ସେ।
ହାଇଟ୍ ନାହିଁ ତ ହଉ ଝିଅ, କ'ଣ କରିବା ଆଉ, ହାରିଲା ପରେ ଯୁଦ୍ଧ କ୍ଷେତ୍ରରେ ଓହ୍ଲେଇବାକୁ ବାଧ୍ୟ।
ସେ କ୍ୟାମେରାଟା ବୋଲେ।
ବାସ୍।
ବସ ଉଠିବ ଛଅ ଥର।
କାନ ଧରିକି, କାନ ଧରିକି।
ଧରିବ।
ମୁଣ୍ଡ ନାହିଁ, କାନ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଆଉ ଗୋଟେ କଣ ହେଲା? ମୁଣ୍ଡିଆ କାମ ପାଞ୍ଚ, ଆଉ ଛଅ ହେଲା।
ଯାହା ହଉ, ତା ଭାଇ ସେତିକିରେ ପନିଶମେଣ୍ଟ ବନ୍ଦ କରିଦେଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଏମାନଙ୍କର ତ ଖାଇବା ପିଇବା ସରିଲା। ତାପରେ ଏବେ କ'ଣ କରୁଛନ୍ତି ଏମାନେ? ବସିଛନ୍ତି। ପନିଶମେଣ୍ଟ ଦେଇ ସାରିଲେନି।
ସରିଲା।
ଭାଇ ତାର ଇଚ୍ଛାରେ ଯାହା ଦେଇଛନ୍ତି, ଦେବା କଥା ଦେଇ ସାରିଲାନି। ଝିଅ ଖୁସି ତ?
ସେ ଖୁସି ହେଇଛନ୍ତି।
ଖୁସି ନାହିଁ? ତାର ଖୁସି କିଛି ନାହିଁ।
ବହୁତ ଖୁସି।
ବହୁତ ଖୁସି ହେଇଛି। ଆଉ ପୁଅ ବି ୱିନର୍ ହେଇଛି, ଏଥିରେ ପୁରା ଜଣାପଡ଼ି ସାରିଲାନି। ଆଉ ସେ ପନିଶମେଣ୍ଟ ବି ଦେଇ ସାରିଲାନି। ଆଉ କ'ଣ କରିବା ଝିଅ, ନେକ୍ସଟ ଟାଇମ୍ ଜିତିବୁ ତ? ଆପଣମାନେ ସମସ୍ତଙ୍କୁ ମୁଁ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।